ବ୍ରାଉନସୁଗାର କାରବାର ବେଳେ ମାଡ଼ି ବସିଲା ଜଟଣୀ ପୋଲିସ। ୩ବେପାରୀଙ୍କ ସହ 30 ଗ୍ରାମ ବ୍ରାଉନସୁଗାର, 2 ମୋଟରସାଇକେଲ, 2 ମୋବାଇଲ ଓ 850 ଟଙ୍କା ଜବତ ହୋଇଛି। ଜଟଣୀ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ କୁଦିଆରୀ ବଜାର ଏଫ୍ସିଆଇ ଗୋଡାଉନଠାରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ବାଲିପାଟଣା ମୁକୁନ୍ଦଦାସପୁରର ଶବୀର ଅଲି ଖାନ, ଜଟଣୀ ରଥିପୁରର ଜମିର ଖାନ ଏବଂ ମହମ୍ମଦ ରାଜୁ। ଏମାନଙ୍କ ଧଳା ଜହର ଆଣି ଆଖପାଖ ଅଞ୍ଚଳରେ ଏମାନେ ବିକ୍ରି କରୁଥିବା ଅଭିଯୋଗ ଆସିଛି। ସରକାରୀ ଚାକିରି କରାଇଦେବାକୁ କହି ଠକେଇ ଘଟଣାରେ ଜଣେ ଗିରଫ। ଜଗତସିଂହପୁରର ଅଭିଯୁକ୍ତ ସୂର୍ଯ୍ୟକାନ୍ତ ବାରିକକୁ ଗିରଫ କରିଛି ସାଇବର ଥାନା ପୋଲିସ। ଅଭିଯୋଗ ମୁତାବକ ସୂର୍ଯ୍ୟକାନ୍ତ ଚାକିରି ନାଁରେ ତ୍ରିଶକ୍ତି ଧର ନାୟକଙ୍କଠାରୁ 5.5 ଲକ୍ଷ ଟଙ୍କା ଠକେଇ କରିଛି। ଅଭିଯୁକ୍ତ ଜଣକ ଦୀର୍ଘ ଦିନ ହେବ ବାହାର ରାଜ୍ୟରେ ରହୁଥିବା ବେଳେ ଗାଁକୁ ଆସିବା ମାତ୍ରେ ତାକୁ ମାଡ଼ି ବସିଛି ପୋଲିସ। ଗିରଫ ସୂର୍ଯ୍ୟକାନ୍ତଠାରୁ 55,000 ଟଙ୍କା ଏବଂ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସେ ଆଉ କାହା କାହାକୁ ଠକିଛି ସେ ନେଇ ଖୋଳତାଡ଼ ଜାରି ରହିଛି।
ସାଇବର ପୋଲିସ ଷ୍ଟେସନରେ ଗତ 20/9/2022ରେ ଗୋଟେ କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କମ୍ପ୍ଲେନେଣ୍ଟ ଆମର ତ୍ରିଶକ୍ତି ଧର ନାୟକ ଥିଲେ। ସେ ଯାଜପୁରର ଥିଲେ ଆଉ ସେ ରିପୋର୍ଟ କରିଥିଲେ ଯେ ତାଙ୍କୁ ଚାକିରି ଦେବା ବାହାନାରେ 5,50,000 ଟଙ୍କା ତାଙ୍କଠୁ ଜଣେ ଏଜେଣ୍ଟ ହିସାବରେ ନେଇକି ଯାଇଛି ଆଉ ସେ ବିଭିନ୍ନ ମାଧ୍ୟମରେ ପଇସା ନେଇଥିଲା, ଯାହା ନାଁ ସୂର୍ଯ୍ୟକାନ୍ତ ବାରିକ। ସେ ଫେରାର ହେଇଥିଲେ ଆଉ ଆଉଟ୍ ଅଫ୍ ଷ୍ଟେଟ୍ ବି ପଳେଇଥିଲେ। ତ ତାପରେ ଆମେ ଇନଭେଷ୍ଟିଗେସନ୍ କଲୁ। ଆମର ଇନଭେଷ୍ଟିଗେଟିଂ ଅଫିସର ଜ୍ୟୋତି ପରିଡ଼ା ସାଇବର ପିଏସ୍ର, ସିଏ ସେ ଆକ୍ୟୁଜ୍କୁ ଧରିଲେ।